ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଯଦି ଆପଣଙ୍କର ଜନଧନ ବା ଜିରୋ ବାଲାନ୍ସ ଆକାଉଣ୍ଟ ରହିଛି, ସିଏ ବି ଯେକୌଣସି ବ୍ୟାଙ୍କରେ, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ କିଛି ବଡ଼ ଖୁସି ଖବର। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 50 କୋଟି ଟପିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମୋଟ ଜନଧନ ଖାତାରେ ମହିଳା ହିତାଧିକାରୀଙ୍କ ସଂଖ୍ୟା 56% ପହଞ୍ଚିଛି। ଏଥିସହିତ 67% ଜନଧନ ଖାତା ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ ଖୋଲାଯାଇଛି। ତେବେ ଏହି ଜନଧନ ଆକାଉଣ୍ଟଧାରୀଙ୍କୁ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ଏହି ଖାତାରେ ସର୍ବନିମ୍ନ ଜମାରାଶି ରଖିବା ନେଇ କୌଣସି ବ୍ୟବସ୍ଥା ନାହିଁ। ଅର୍ଥାତ୍ ଆପଣଙ୍କ ଖାତାରେ ଯଦି ଜିରୋ ବାଲାନ୍ସ ବି ରହିଥାଏ, ତେବେ ଆପଣଙ୍କୁ ଏଥିରେ କୌଣସି ଅସୁବିଧା ସମ୍ମୁଖୀନ ହେବ ନାହିଁ। ଏହାଛଡ଼ା ଏଥିସହିତ ମାଗଣାରେ ଦିଆଯାଉଥିବା ରୂପେ ଡେବିଟ୍ କାର୍ଡ଼ରେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଜନଧନ ଖାତା ସମ୍ପର୍କରେ ସରକାର ଲୋକଙ୍କୁ ଆରମ୍ଭରୁ ସଚେତନ କରାଇଆସୁଛନ୍ତି। ଏହା ଜରିଆରେ ସମାଜର ତଳସ୍ତରର ଲୋକମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ କିଛି ଲୋକ ଏହି ଖାତାର ଦୁରୁପଯୋଗ କରିବା ନେଇ ଅଭିଯୋଗ ମଧ୍ୟ ହୋଇଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଯେକୌଣସି ବ୍ୟାଙ୍କରେ ଯାଇ ମଧ୍ୟ ଆପଣ ଏହାକୁ ଖୋଲିପାରିବେ। ଆଉ ଆପଣଙ୍କ ଖାତାରେ ଟଙ୍କା ନଥିଲେ ବି ଆପଣ ଏହି ଖାତାରୁ ଓଭରଡ୍ରାଫ୍ଟ ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଉଠାଇ ପାରିବେ।